ବଳ ଗୋଟାଇ ଆଗକୁ ମାଡ଼ି ଚାଲୁଛି ଭାରତ। ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ। ଦେଶର ଶକ୍ତି ସାଜିଛନ୍ତି ଅନେକ ଅସ୍ତ୍ର। ଦୁଶ୍ମନର ଛାତି ଚିରି ବିଜୟ ବାନା ଉଡ଼େଇବାକୁ ପ୍ରସ୍ତୁତ ଏହି ବ୍ରହ୍ମାସ୍ତ୍ର। ସମୟ ବଢ଼ିବା ସହ ଶକ୍ତିଶାଳୀ ହେଉଛି ଭାରତ। ଦମ୍ଭର ସହ ଭାରତୀୟ ପ୍ରତିରକ୍ଷା ବିଭାଗ ବାହୁବଳୀ ସାଜି ଆଗକୁ ମାଡ଼ି ଚାଲିଛି। ଭାରତୀୟ ଯବାନଙ୍କ ଦକ୍ଷତା ଓ ସାହସ ଦେଶର ସାମରିକ ଶକ୍ତିକୁ ଦେଇଛି ନୂଆ ପରିଚୟ। ଏହି ପରିଚୟରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ଦେଶର ଅତ୍ୟାଧୁନିକ ବିକଶିତ ସାମରିକ ଅସ୍ତ୍ର। ରାଫେଲଠୁ ନେଇ ସୁଖୋଇ, ମିରାଜ, ମିଗ୍-21 ଭଳି ଲଢୁଆ ବିମାନ ଆକାଶ ମାର୍ଗରେ ଦେଶର ସାମରିକ ଶକ୍ତିକୁ ଦ୍ୱିଗୁଣିତ କରୁଛି। ଏହି ଫାଇଟର ଜେଟ୍ରେ ଲାଗିଥିବା ଶକ୍ତିଶାଳୀ ୱେପନକୁ ଦେଖି ଭୟରେ ଥରୁଛନ୍ତି ଶତ୍ରୁ। ମାଇକା ଅସ୍ତ୍ର ଅଗ୍ନି ଭଳି ମିସାଇଲ ଏହି ଲଢୁଆ ବିମାନ ପାଇଁ ବୁଷ୍ଟର ଡୋଜ୍ ଭାବେ କାମ କରୁଛି। ତ୍ରିଶୂଳ, ଆକାଶ, ବାରାକେଇଟ୍ ମିସାଇଲ ଶତ୍ରୁଙ୍କ ମନରେ ସୃଷ୍ଟି କରୁଛି କୋକୁଆ ଭୟ। ଜଳପଥରେ ମଧ୍ୟ ଦେଶ ପାଇଁ ଢାଳ ସାଜିଛନ୍ତି ଭାରତୀୟ ନୌବାହିନୀ। ଯବାନଙ୍କ ବଳରେ ତାଳ ଦେଇ ସେନାକୁ ଶକ୍ତି ଯୋଗାଉଛି INS Arihant. INS Kalvari, INS Khanderi, INS Vela, INS Sindhughosh ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଲଢୁଆ ଯୁଦ୍ଧ ଜାହାଜ। ଏସବୁ ବ୍ୟତୀତ ଭାରତ ଆଧୁନିକତା ସହ ତାଳ ଦେଇ ଟେକ୍ନୋଲୋଜିର ସହାୟତାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣରେ ଅଧିକ ନିବେଶ କରୁଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାବଲମ୍ବୀ ଭାରତର ନାରାରେ ପ୍ରଭାବିତ ହୋଇ ସ୍ୱାବଲମ୍ବୀ ହେବା ସହ ଦେଶର ଶକ୍ତିକୁ ଦ୍ୱିଗୁଣିତ କରୁଛି ଭାରତୀୟ ପ୍ରତିରକ୍ଷା କ୍ଷେତ୍ର। ଦିନେ ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଭାରତ ଆଜି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଉଛି। ଏହା ହିଁ ତ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ସବୁଠୁ ବଡ଼ ଉପଲବ୍ଧି। ତାଛଡ଼ା ଅଟୋମେସନ ଏବଂ ରୋବୋଟିକ୍ସ ଆଡ଼କୁ ଆଗଉଥିବା ଦୁନିଆ ସହ ତାଳ ଦେଇ ଭାରତୀୟ ପ୍ରତିରକ୍ଷା ବିଭାଗ ମଧ୍ୟ ଟେକ୍ନୋଲୋଜିରେ ଭର୍ତ୍ତି ଅସ୍ତ୍ରଶସ୍ତ୍ର ନିର୍ମାଣ ଦିଗରେ ମନୋନିବେଶ କରୁଛି। କିଛିଦିନ ପୂର୍ବରୁ ଏଭଳି କିଛି ଅତ୍ୟାଧୁନିକ ଟେକ୍ନୋଲୋଜି ଭରା ଅସ୍ତ୍ରଶସ୍ତ୍ରକୁ ଲୋକାର୍ପଣ କରିଥିଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ବିକାଶ ଦେଶକୁ ମଜବୁତ କରୁଛି। ଏହା ସହ ଭାରତର ଏହି ବାହୁବଳୀ ଛବି ଶତ୍ରୁଙ୍କ ମନରେ ଭରୁଛି କୋକୁଆ ଭୟ। Bureau report, Odisha reporter.